ଶହୀଦ ଚିଲିକା ମାଝୀଙ୍କ 270ତମ ଜୟନ୍ତୀ ଅବସରରେ ମୟୁରଭଞ୍ଜ ଜିଲ୍ଲାର ବିଶୋଇ ଏବଂ ବିଜାତଳା ବ୍ଲକ ସ୍ତରୀୟ ପ୍ରତିନିଧି ଓ ସାଂସ୍କୃତିକ ସମାରୋହ ବିଜାତଳା ବ୍ଲକର ବାଙ୍କି ସ୍କୁଲ ସାମ୍ନା ପଡ଼ିଆରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ସାରସକଣା ବିଧାୟକ ଭାଦବ ହାଁସଦା ଏବଂ ସମ୍ମାନିତ ଅତିଥି ଭାବେ ସାହିବା ସୁଶୀଲ ହାଁସଦା, ବିଜାତଳା ବ୍ଲକ ଅଧ୍ୟକ୍ଷ ନିମାଇ ମୁର୍ମୁ, ବିଶୋଇ ବ୍ଲକ ଅଧ୍ୟକ୍ଷା ତୁଳସୀ ସିର୍କା ହାଁସଦା ଏବଂ ଆଦିବାସୀ ସମନ୍ୱିତ ପ୍ରକଳ୍ପ ପ୍ରଶାସକ ଅନନ୍ତ ନାରାୟଣ ସିଂ ଲାଗୁରୀ ପ୍ରମୁଖ ଏଥିରେ ସାମିଲ ହୋଇଥିଲେ। ଏହି କାର୍ଯ୍ୟକ୍ରମକୁ ମୟୁରଭଞ୍ଜ ଜିଲ୍ଲାର ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଅଧ୍ୟକ୍ଷ ଡାକ୍ତର ଦେବାଶିଷ ମାରାଣ୍ଡି ପରିଚାଳନା କରିଥିଲେ। ଏଥିରେ ଦୁଇଟି ବ୍ଲକର ସମସ୍ତ ଜନପ୍ରତିନିଧି ସାମିଲ ହୋଇଥିଲେ। ସାଂସ୍କୃତିକ କାର୍ଯ୍ୟକ୍ରମରେ ଦୁଇଟି ବ୍ଲକର ବଛା ବଛା ସାନ୍ତାଳୀ, ହୋ, ଭୂମିରେ, ବାଥୁଡ଼ି, ମୁଣ୍ଡା, ମୁଣ୍ଡାରୀ, ଖଡ଼ିଆଳ ଏବଂ ମାଙ୍କଡ଼ଟିକୁ ସମ୍ପ୍ରଦାୟର ବଛା ବଛା ନୃତ୍ୟ ଅନୁଷ୍ଠାନର କଳାକାରମାନେ ନୃତ୍ୟ ପରିବେଷଣ କରି ଜନତାଙ୍କୁ ମତୁଆଲା କରିଦେଇଥିଲେ। ସବୁ ଅନୁଷ୍ଠାନମାନଙ୍କୁ ପ୍ରଶାସନ ତରଫରୁ ସେମାନଙ୍କର ପାରମ୍ପରିକ ବେଶଭୂଷା, ବାଦ୍ୟଯନ୍ତ୍ର, ଢୋଲ, ମାଦଳ, ଘଣ୍ଟା, ବଂଶୀ, ଦେହ ସାମଗ୍ରୀ ସମ୍ପୂର୍ଣ୍ଣ ମାଗଣାରେ ଦିଆଯାଇଥିଲା। ଆଦିବାସୀ ଭାଷାର ସାନ୍ତାଳୀ, ହୋ, ମୁଣ୍ଡା, ମୁଣ୍ଡାରୀ ଭାଷାର ଭାଷାବିତ୍ମାନଙ୍କୁ ଅତିଥିଗଣ ପୁରସ୍କୃତ କରିଥିଲେ। ସେହିଭଳି ନୃତ୍ୟ ପ୍ରତିଭାମାନଙ୍କୁ ପୁରସ୍କୃତ କରାଯାଇଥିଲା। ଏଥିରେ 30ରୁ ଉର୍ଦ୍ଧ୍ୱ ନୃତ୍ୟ କଳାକାରମାନେ ସେମାନଙ୍କର ନୃତ୍ୟ ପରିବେଷଣ କରିଥିଲେ। ପ୍ରଥମ ଥର କରି ସରକାରଙ୍କ ତରଫରୁ ମୃତ ଏବଂ ଲୁପ୍ତ ହୋଇଯାଉଥିବା ଲୋକନୃତ୍ୟର ଆୟୋଜନ କରାଯାଇଥିବାରୁ ସଂସ୍କୃତି ପାଇଁ ସରକାରଙ୍କ ଏଭଳି ପଦକ୍ଷେପକୁ ଆଦିବାସୀଙ୍କ ମନରେ ସନ୍ତୋଷ ପ୍ରକାଶ ପାଇଛି।
ବିଜାତଳା ଏବଂ ବିଶୋଇ ବ୍ଲକ ପାଇଁ SDC ତରଫରୁ ଆଦିବାସୀ ପ୍ରତିନିଧି ସମ୍ମିଳନୀ ଏବଂ ସାଂସ୍କୃତିକ ସମାରୋହ ଅନୁଷ୍ଠିତ କରାଯାଉଛି। ଆମର ଏହା ଭିତରେ ପୂର୍ବରୁ ଦୁଇ ଜାଗାରେ ସରିଗଲାଣି ଏବଂ ଆଜି ରାଇରଙ୍ଗପୁରର ଏହା ଶେଷ କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମରେ ଆମର ସରକାର ଆଦିବାସୀ ସଂସ୍କୃତିର ପ୍ରସାର ଏବଂ ପ୍ରଚାର ନିମନ୍ତେ ବାଦ୍ୟଯନ୍ତ୍ର, ବେଶଭୂଷାର ଏବଂ ସମସ୍ତ ଜିନିଷ ମାଗଣାରେ ଯୋଗାଇ ଦେଉଛନ୍ତି ଏବଂ ଯେଉଁ ଲୁପ୍ତ ପ୍ରାୟ ହେଇଯାଉଛି ଯେଉଁ ଆଦିବାସୀ ସଂସ୍କୃତି, ତାକୁ କିପରି ପୁନରୁଦ୍ଧାର କରାଯାଇପାରିବ, ସେ ଦିଗରେ ଏହା ଏକ ଉଚିତ ପଦକ୍ଷେପ।
ଆପଣ ସମସ୍ତେ ଜାଣିଛନ୍ତି, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଆଦିବାସୀମାନଙ୍କ କଳା, ସଂସ୍କୃତି, ଐତିହ୍ୟ, ପରମ୍ପରାର ବିକାଶ ପାଇଁ 9ଟି ଜିଲ୍ଲାରେ ବନେଇଛନ୍ତି ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଏବଂ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ତରଫରୁ ଯେଉଁ ଆଦିବାସୀ କଳା ପ୍ରତିଭା, ଆଦିବାସୀମାନଙ୍କ କଳା ସଂସ୍କୃତିକୁ ଆଗେଇ ନେବା ପାଇଁ ସ୍ୱତନ୍ତ୍ର ପ୍ରଚେଷ୍ଟା ଚାଲିଛି। ଆପଣ ଦେଖୁଥିବେ, ଆଜି ହଜାର ହଜାର ସଂଖ୍ୟାରେ ଆଦିବାସୀମାନେ ରୁଣ୍ଡ ହୋଇଛନ୍ତି ସେମାନଙ୍କ କଳା ପ୍ରତିଭା, ଐତିହ୍ୟ, ପରମ୍ପରା ଦେଖାଇବା ପାଇଁ। ଆଜି ସମସ୍ତେ ଜାଣିଛୁ ଯେ ବିଜାତଳା ଏବଂ ବିଶୋଇ ବ୍ଲକ ସ୍ତରୀୟ ଯେଉଁ ଆଦିବାସୀ ସାଂସ୍କୃତିକ ସମାରୋହ ଏବଂ ଆଦିବାସୀ ପ୍ରତିନିଧି ସମ୍ମିଳନୀ ବାଙ୍କିପଡ଼ିଆଠାରେ ଆୟୋଜିତ ହେଉଛି। ଏଠାରେ ଆମର ମାନ୍ୟବର ବିଧାୟକ ସାଇବା ସୁଶୀଲ ହାଁସଦା, ମାନ୍ୟବର ବିଧାୟକ ଭାଦବ ହାଁସଦା ଉପସ୍ଥିତ ଅଛନ୍ତି ଏବଂ ଅନ୍ୟାନ୍ୟ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଉପସ୍ଥିତ ଅଛନ୍ତି। ଏହାର ମୂଳର ଗୋଟିଏ ଲକ୍ଷ୍ୟ ହେଲା, ଆମ ସମସ୍ତଙ୍କର ଗୋଟିଏ ହିଁ ଆଶା, ଗୋଟିଏ ହିଁ ବିଶ୍ୱାସ, ଆମର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଗୋଟିଏ ବିଶ୍ୱାସ ଯେ ଆଦିବାସୀମାନଙ୍କ ଲୁପ୍ତ ହେଉଥିବା କଳା, ସଂସ୍କୃତି, ଐତିହ୍ୟ, ପରମ୍ପରା କିଭଳି ଭାବରେ ବଜାୟକି ରହିବ, କିଭଳି ଭାବରେ ସେମାନେ କେବଳ ଓଡ଼ିଶାରେ ନୁହେଁ, ସମଗ୍ର ଦେଶରେ, ସମଗ୍ର ବିଶ୍ୱରେ ସେମାନେ ତାଙ୍କ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିବେ। ସେଥିପାଇଁ ସେ ତାଙ୍କୁ ବାଦ୍ୟଯନ୍ତ୍ରକୁ ମାଗଣାରେ ଦେବାଠୁ ଆରମ୍ଭ କରିକି ସେମାନଙ୍କ ନୃତ୍ୟକୁ ପରିବେଷଣ କରିବା ପାଇଁ ସ୍ୱତନ୍ତ୍ର ମଞ୍ଚର ବ୍ୟବସ୍ଥା କରିଛନ୍ତି। ଏବଂ ଆମେ ଆଶା ଅଛି, ଆମର ବିଶ୍ୱାସ ଅଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଯେଉଁ ଅଭିଯାନ ଆରମ୍ଭ କରିଛନ୍ତି, ସେ ଅଭିଯାନରେ ନିହାତି ଆଦିବାସୀ ଉନ୍ନତ ହେବେ, ନିହାତି ଆଦିବାସୀ ସମୃଦ୍ଧ ହେବେ ଏବଂ ଆଦିବାସୀମାନଙ୍କର ଯେଉଁ ବାଜା, ଆଦିବାସୀମାନଙ୍କର ନୃତ୍ୟ ନିହାତି ବାଙ୍କି ପଡ଼ିଆଠୁ ଆରମ୍ଭ ହୋଇ, ବିଜାତଳା ବ୍ଲକଠୁ ଆରମ୍ଭ ହୋଇ, ବିଶୋଇ ବ୍ଲକଠୁ ଆରମ୍ଭ ହୋଇ ନିହାତି ଦିଲ୍ଲୀ, ଭୁବନେଶ୍ୱର ପହଞ୍ଚିବ ଏବଂ ଆଦିବାସୀ ମାନେ ଯେଉଁ ମୟୁରଭଞ୍ଜର ଭାଇ ଭଉଣୀମାନେ, ସେମାନେ ନିହାତି ଏକ ନମ୍ବର ଆଦିବାସୀ ମାନ୍ୟତା ପାଇବେ, ଏଥିରେ ମୁଁ ନିଃସନ୍ଦେହ ଅଛି।